ତ ଏବେ ଜାଣିବା ରେକ୍ଟାଙ୍ଗଲ ଫ୍ରେମ୍ ଟୁଲ୍ ବିଷୟରେ। ୟାର କାମ ହେଲା, ମନେ କରନ୍ତୁ ମୁଁ ଏଇଠି ଗୋଟେ ଟାଣୁଛି, ତ ମଝିରେ ଦୁଇଟା ଗାର ପଡ଼ିଯାଉଛି। ୟାକୁ ଆମେ ପୂର୍ବରୁ ପଢ଼ିଛେ ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ ଗୋଟେ ଗୋଟେ ଯେମିତି ଟେକ୍ସଟ ବକ୍ସ ଥାଏ, ତ ପେଜ୍ ମେକରରେ ମଧ୍ୟ ସେ ସୁବିଧା ଗୋଟେ ଏଇଠି ଅଛି। ତ ମନେ କରନ୍ତୁ ମୁଁ ଗୋଟେ ଏଇଭଳି ପକେଇଲି। ମୁଁ ଏବେ କ'ଣ କରିବି ନା କିଛି ଲେଖା ଏଥିରେ ମୁଁ ଇନସର୍ଟ କରିବି। ତ ମୁଁ ପୂର୍ବରୁ କିଛି ଲେଖା ଏଠି ଟାଇପ୍ କରି ରଖିଛି। ତ ଏବେ ଟେକ୍ସଟରେ କ୍ଲିକ୍ କରୁଛି, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି, ତାକୁ ସିଲେକ୍ଟ କରୁଛି, ରାଇଟ୍ କ୍ଲିକ୍ କରୁଛି, କପି କରୁଛି। ତ ୟାରି ଭିତରେ ମୁଁ କ୍ଲିକ୍ କରି କଣ୍ଟ୍ରୋଲ ଭି ମାରି ପେଷ୍ଟ କରିଦେଉଛି। ତ ଇଏ ହେଲା ଗୋଟେ ଟେକ୍ସଟ ବକ୍ସ ପରିକା। ତ ୟାକୁ ମୁଁ ଯଦି ଘୁଞ୍ଚେଇବି କ'ଣ କରିବି ନା ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ୟା ମଝିରେ କ୍ଲିକ୍ କରୁଛି। ତ ଏଠିକି ମୁଁ ଯେତେବେଳେ ଘୁଞ୍ଚଉଛି ସେ ଟେକ୍ସଟ ଆଉ ଫ୍ରେମ୍ ସହିତ ବା ବକ୍ସ ସହିତ ଏକାଥରେ ଯାଉଛି। ତ ଏଠି ଯେଉଁ ନାଲି ଚିହ୍ନଟା ଦେଖୁଛନ୍ତି, ଏଥିରୁ ଆପଣ ଜାଣିପାରିବେ ଯେ ୟା ଭିତରେ ଆହୁରି ଅନ୍ୟ ପାଠ ମଧ୍ୟ କିଛି ରହିଯାଇଛି। ତେଣୁ ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ୟା ଉପରେ କ୍ଲିକ୍ କରୁଛି, ଏ ଯେଉଁ ନାଲି ଚିହ୍ନର ଠିକ୍ ଉପରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ତଳକୁ ଟାଣି ଦେଉଛି। ତ ପାଠଟା ଯାହା କିଛି ଲୁଚିଥିଲା ଦେଖାଗଲା। ତ ଏଇଟାକୁ ଆଉ ଟିକେ ଜାକି ଦେଉଛି। ତ ଏବେ ମନେ କରନ୍ତୁ ମୁଁ ଆଉ ଟିକେ ପାଠଟାକୁ ୱାଇଡ୍ କରିବି, ତ କ'ଣ କରିବି ନା ଏ ବାଁ ପଟକୁ ଟିକେ ନେଇ ଆସୁଛି। ଏଇ ଯେଉଁ ବିନ୍ଦୁ ଦେଖାଯାଉଛି, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣି ଦେଉଛି। ତ ଏଇଠି ଲମ୍ବା ହେଇଗଲା। ତ ମନେ କରନ୍ତୁ ମୁଁ ଆଉ ଟିକେ ଜାକିଦେବି, ତ ଏଇଠୁ ଭିତରକୁ ଟାଣିଦେଲେ ଜାକି ହେଇଯିବ। ତାପରେ କିଛି ପାଠ ରହିଯାଉଛି। ତାପରେ ଏଠି ମୁଁ କ'ଣ କରୁଛି ନା ପ୍ରେସ୍ ଆଣ୍ଡ ହୋଲ୍ଡ କରି ତଳକୁ ଟାଣି ଦେଉଛି। ତ ଇଏ କାମ କରୁଛି ଓଭରଅଲ୍ ଗୋଟେ ଟେକ୍ସଟ ବକ୍ସ ଭଳିଆ। ତ ସେହିପରି ଆମେ ଏକାଧିକ ଟେକ୍ସଟ ବକ୍ସ ମଧ୍ୟ ଏଠି ପକେଇ ପାରିବା। ମନେ କରନ୍ତୁ ମୁଁ ଆଉ ଥରେ ଏଠୁ ଆଣିଲି, ଏଇଠି ଆଉ ଗୋଟେ ଟାଣିଲି, ଟେକ୍ସଟରେ କ୍ଲିକ୍ କରୁଛି। ମନେ କରନ୍ତୁ ମୁଁ ଏତିକି କପି କରୁଛି, ରାଇଟ୍ କ୍ଲିକ୍ କରୁଛି, କପି କଲି, ଏଇଠି ମୁଁ କ୍ଲିକ୍ କଲି, ତାପରେ କଣ୍ଟ୍ରୋଲ ଭି ମାରି ଏଇଟା ପେଷ୍ଟ ହେଇଗଲା। ତାପରେ ମନେ କରନ୍ତୁ ମୁଁ ଏଇଟାକୁ ଘୁଞ୍ଚେଇବି, ପଏଣ୍ଟର ଟୁଲରେ କ୍ଲିକ୍ କରୁଛି, ୟା ଉପରେ କ୍ଲିକ୍ କରୁଛି, ଆଉ ଟିକେ ୱାଇଡ୍ କରିଦେଉଛି, ତ ଲେଖାଟା ସବୁ ଦେଖାଗଲା। ତ ଇଏ ହେଲା ଗୋଟେ ଟେକ୍ସଟ ବକ୍ସ ପରି ଫଙ୍କସନ୍। ୟା ତଳକୁ ମଧ୍ୟ ଆଉ ଗୋଟେ ଗୋଲାକାର ବକ୍ସ ରହୁଛି, ୟାକୁ କୁହାଯାଏ ଏଲିପ୍ସ ଫ୍ରେମ୍ ଟୁଲ୍। ତ ଏଇଠି ମୁଁ କ୍ଲିକ୍ କରୁଛି, ତାପରେ ଏଇଠୁ ଗୋଟେ ଟାଣି ଦେଉଛି, ତାପରେ ସେମ୍ ଜିନିଷକୁ ମୁଁ କପି କରିଥିଲି, ତ ଏଇଠି କ୍ଲିକ୍ କରି ପେଷ୍ଟ କର। ତ ଇଏ ହେଲା ଗୋଟେ ଡିଜାଇନ। ତ ମନେ କରନ୍ତୁ ଆକୁ ଆମେ ଏହାର ଫ୍ରେମ୍କୁ ମୋଟା କରିବା, ୟା ଉପରେ ସିଲେକ୍ଟ କରି ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ଷ୍ଟ୍ରୋକରେ 4 ପଏଣ୍ଟ କରୁଛି, ତାପରେ କଲର୍ ଶୋ କରିକିରି ଏଠି ରେଡ୍ କଲର୍ କରାଉଛି। ଏଇଟା ଫିଲ୍ ରହୁଛି ରେଡ୍, ତ ଏଟାକୁ ମୁଁ ଫିଲ୍ କରୁଛି ନନ୍, ବର୍ଡ଼ରକୁ କରୁଛି ରେଡ୍। ତ ଆକୁ ମଧ୍ୟ ଆମେ ସେଇ ଡିଜାଇନ କରିପାରିବା। ଆକୁ ସିଲେକ୍ଟ କରୁଛି, ଏଲିମେଣ୍ଟ ମେନୁରେ କ୍ଲିକ୍ କରୁଛି, ଷ୍ଟ୍ରୋକକୁ ଯାଉଛି, ମନେ କରନ୍ତୁ ମୁଁ ଏଠି 8 ପଏଣ୍ଟ କରିବି। ତ ଇଏ ହେଲା ବ୍ଲାକ୍ କଲର୍, ୟାକୁ ମୁଁ ମନେ କରନ୍ତୁ ରେଡ୍ କରିବି, ଆକୁ ମନେ କରନ୍ତୁ ମୁଁ ଫିଲ୍ କରିବି, ବ୍ଲୁ କରିବି। ଆଉ ୟାକୁ ଯଦି ଟିକେ ଟିଣ୍ଟ ଯାହାକୁ କୁହନ୍ତି 100% ଏବେ ଅଛି, ଏବେ ମୁଁ ତାକୁ ମନେ କରନ୍ତୁ 55% କରିବି, ତ ଏଇଟା ଟିକେ ଝାପ୍ସା ଦେଖାଗଲା। ମନେ କରନ୍ତୁ ମୁଁ 20% କରିବି, ଆଉ ଟିକେ ଝାପ୍ସା ଦେଖାଯିବ। ତ ଆକୁ ମଧ୍ୟ ମୁଁ ଫିଲ୍ କରୁଛି, ବ୍ଲାକ୍ରେ ବ୍ଲୁରେ ଫିଲ୍ କରୁଛି। ଏଠି ଟିଣ୍ଟ ପରସେଣ୍ଟ ହେଉଛି 100 ଅଛି, ମୁଁ ଏଠି ମନେ କରନ୍ତୁ 15 କରିବି। ତ ଇଏ ହେଲା ଗୋଟେ ଗୋଟେ ଡିଜାଇନ। ତ ୟାକୁ ମୁଁ ଯେତେବେଳେ ମୁଭ୍ କରେଇବି ବା ଅନ୍ୟ ଜାଗାକୁ ଘୁଞ୍ଚେଇବା ପାଇଁ ଚାହିଁବି, ପଏଣ୍ଟର ଟୁଲରେ କ୍ଲିକ୍ କରିବି, ଏଇଠୁ ତା ଉପରେ କ୍ଲିକ୍ କଲି, ତାପରେ ଘୁଞ୍ଚେଇ ଦେଲି। ତ ଇଏ ହେଲା ଫ୍ରେମ୍ ଟୁଲର ଫଙ୍କସନ୍।